ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ହେଉଛି ମଙ୍ଗଳବାର। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଅଛନ୍ତି ନା? ଆଉ ମୁଁ ବି ଭଲରେ ଅଛି। ଆଉ ଚାଲିଛି ମୋର ଏମିତି ଏପଟ ସେପଟ କାମ। ଆଉ ଏମିତି ଆଉ ଗୋଟେ କଥା ପୁରା, ମା ହେଉଛି ସବୁଠାରୁ ଶ୍ରେଷ୍ଠ କହିବାକୁ ଚଳେ। ତ ମା ଗୋଟେ ଝିଅ ବାହା ହେଇକି ତା ଶାଶୁଘରୁ ଆସିବ, ଶାଶୁଘରକୁ ଆସିଲା ପରେ ଗୋଟେ ଶାଶୁଘର ପାଇବ, ତା ବାପା ଜାଗାରେ ଶ୍ୱଶୁର ପାଇବ, ମା ଜାଗାରେ ଶାଶୁ ପାଇବ। ତ ଶାଶୁ ଶ୍ୱଶୁରଙ୍କୁ ନେଇକି ତ ଯେଉଁଟା ଗୋଟେ ଇଏ, କେଉଁ ଘରେ ତ ଶାଶୁ ଶ୍ୱଶୁର ଭଲ ପଡ଼ନ୍ତି ତ କେଉଁ ଘରେ ଭଲ ନାହିଁ। ତ ଏମିତି କହିବାକୁ ଗଲେ କ'ଣ ପାଇଁ ତ ଝିଅ ଗୋଟେ ତା ବାପା ମାଆଙ୍କୁ ଛାଡ଼ିକି ଆଇଲା, ସେ ଭାବେ ଯେ ମୁଁ ଗୋଟେ ବାପା ମାଆ ପାଇଲି। କିନ୍ତୁ ବାପା ଶାଶୁ ଶ୍ୱଶୁର ଏମିତି କ'ଣ ପାଇଁ ଅଛନ୍ତି? ତ ସମସ୍ତେ ସମାନ ନୁହନ୍ତି କ'ଣ ପାଇଁ? ସେଇଟା ମୁଁ ବେଳେବେଳେ ବସିକି ଭାବେ ଆଉ ବି ଚିନ୍ତା କରେ। ତ ସମସ୍ତେ ସମାନ ଯଦି ହେଇଯାଆନ୍ତା, ଆଉ ତାହେଲେ ବି ଏ ସମାଜ ଆଉ କିଛି ଇଏ ରୁହନ୍ତା ନାହିଁ। ଆଉ ମୋ ଶାଶୁ, ମୋ ତ ଶାଶୁ ନଥିଲେ, କିନ୍ତୁ ଶ୍ୱଶୁର ମୋର ବହୁତ ଭଲ। ଆଉ ଖୁଡ଼ି ଶାଶୁ, ବଡ଼ ଶାଶୁ ସେମାନେ ସମସ୍ତେ ଅଛନ୍ତି। ଆଉ ସମସ୍ତେ ମୋ ପରିବାର ବହୁତ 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 ଭଲ। ଆଉ ମୁଁ ଏମିତି ଖଣ୍ଡେ ହଜବେଣ୍ଡ ପାଇଛି, ମାନେ ବିଶ୍ୱାସ କରିବେନି, ଏତେ ଭଲ କହିବାକୁ ବି ନାହିଁ। ଆଉ ମା ଗୋଟେ ଶବ୍ଦ, ଯିଏ ଝିଅ ବାହା ହେଇକି ଆସିଲା ପରେ ତା'ର ହେଇଗଲା ମା। ତ କେତେ କଷ୍ଟ, କେତେ ଇଏ ସହିଲା ପରେ ତ କେଉଁ ପୁଅ କି କେଉଁ ବାପା ମା' ଚାହୁଁଛନ୍ତି ମୋର ପୁଅ ହଉ, କେଉଁ ବାପା ମା' ଚାହୁଁଛନ୍ତି ମୋର ଝିଅ ହଉ। ମୁଁ କିନ୍ତୁ ଚାହେଁ ମୋର ଝିଅ ଭଲ, କିନ୍ତୁ ଭଗବାନ ମୋତେ ଗୋଟେ ପୁଅ ଦେଇଛନ୍ତି। ଆଉ ମୁଁ ତ ଜାଣିନି ଭବିଷ୍ୟତରେ ପୁଅ କ'ଣ, ମୋ ଗେଲୁ କ'ଣ କରିବ ମୁଁ ତ ଜାଣିନି। କିନ୍ତୁ ମୋ ଗେଲୁ ଏବେ ଯେମିତି ଅଛି, ମାନେ ବହୁତ ସାରା ଭଲ ଅଛି। ତ ଜାଣିନି ମୁଁ ସେତେବେଳେ କ'ଣ ହେବ। ଆଉ ମୋ ଗେଲୁ ତା ବାବାକୁ ଯେତିକି ଭଲ ପାଏ, ମୋତେ ବି ସେତିକି ଭଲ ପାଏ। ଆମ ବାପା ମାଆଙ୍କୁ ବହୁତ ଭଲ ପାଏ। ଆଉ ଆମ ବାପା ମାଆଙ୍କୁ ଛାଡ଼ିକି ସେ କେବେ ବି ରହିପାରିବନି କେଉଁଠି, ଏଇଟା ମୁଁ ଜାଣିଛି। ଆଉ ବହୁତ ସାରା କଷ୍ଟ ବି ମୁଁ କରିଛି। ଆଉ କାଲି କଷ୍ଟ କରିଥିଲି ବୋଲି ଆଜି ଭଲରେ ଅଛି, ଆଉ ବହୁତ ଭଲରେ ଅଛି। କାଲି ଶାଶୁ ଘରେ ଥିଲି, ଆଜି ଭଡ଼ା ଘରେ ଅଛୁ। ଆଉ ଜାଣିଛନ୍ତି ତ ଆଜିକାଲି ଦୁନିଆଟା କ'ଣ, ଯାହାକୁ ନଦେଲେ, କାହାକୁ କିଛି ନ କହିଲେ ବି ତମେ ଦୋଷୀ ସବୁବେଳେ, ଆଉ ସବୁବେଳେ ଦୋଷୀ। ଦେଖାଯାଉ କୁଆଡ଼େ କ'ଣ ଇଏ ହେଉଛି। ତ ବହୁତ ସାରା ପଛରେ କହିଲି, ଯଦି ବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ ଦବାନ୍ତୁ। ଆଉ ମୁଁ ଯେଉଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ୁଛି, ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ କୁହନ୍ତୁ କେମିତି କ'ଣ ତ କହିଲି ଆପଣମାନଙ୍କୁ ସବୁ। ତ ମୁଁ ଗାଧୋଇ ସାରିକି ଆସି ବସିକି ଏଠି ବସି ଟିକେ, ଆଉ ଟିକେ ଭଲ ଲାଗୁଛି। ଗେଲୁ ନାହିଁ, ସ୍କୁଲ ପଳେଇଛି, ଆଉ ତା ବାବା ବି ନାହାନ୍ତି, ମୁଁ ଏକା ତ ଏକା ବସିଛି ଏଠି। ଆଜି ତ ଖାଇବା ପିଇବା ନାହିଁ, ଭାତ ଡାଲମା ବସେଇ ଦେଇଛି, ଏଠି ବସିଛି, ଆରାମ କରୁଛି ବସିକି। ତ ଡେଲି ଆସିକି ଫ୍ରିଜଟାକୁ ଖୋଲୁ କ'ଣ ପାଇଁ? ସବୁବେଳେ ଫ୍ରିଜ୍ ଖୋଲିଲେ ତାର ଗ୍ୟାସ୍ ବାମ୍ଫଟା ପଳେଇବ ନା।
ତ ଠାକୁର ପୂଜା ସରିଲାଣି। ତ ବର୍ଷା କେଡ଼େ ଜୋରେ ହେଉଛି ଆପଣମାନଙ୍କୁ ଶୁଭୁଥିବ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି, ଜୋରେ ପୁରା ବର୍ଷା ନାଦୁଛି, ଶୁଭୁଥିବ ଆପଣମାନଙ୍କୁ ସବୁ ବର୍ଷାର ଆବାଜ। ଆଉ ବହୁତ ଜୋରେ ବର୍ଷା ହେଉଛି। ଆଜି ଥଣ୍ଡାକୁ ମୁଣ୍ଡ ଧୁଆ ହେଲା, ମୁଣ୍ଡ ଧୁଆ ହେଇଛି। ଥଣ୍ଡା ଜୋରେ ହେଉଛି, ମୁଣ୍ଡ ଧୁଆ ହେଇଛି ବି। ଆଉ ଆଜି ମଙ୍ଗଳା ଓଷା ସେକେଣ୍ଡ ପାଳି। ଆଉ ତ ଠାକୁର ପୂଜା ସରିଲାଣି।
ସରିଲାଣି ଜଷ୍ଟ ଏବେ ପୂଜା କରିକିରି ଭାତ ଆଉ ଡାଲମା ବସେଇଛି। ଆଉ ଗେଲୁ ଆଉ ତା ବାବା ଖାଇବେ ଭାତ ଡାଲମା, ତାଙ୍କ ପାଇଁ ଭାତ ଡାଲମା ବସେଇ ଦେଇଛି। ତ ଗେଲୁର ଆଜି କାଲିଠୁ ଆସିଗଲାଣି ପରୀକ୍ଷା, ତାର ଏକ୍ଜାମ୍ ଆରମ୍ଭ ହେଇଯିବ 22 ତାରିଖରୁ। 22 ତାରିଖରୁ 29 ତାରିଖ, ମାନେ 22ରୁ 29 ଯାଏଁ ପରୀକ୍ଷା ହେବ। ଆଉ ପରୀକ୍ଷା ଆରମ୍ଭ ହେଇଯିବ, ଆଉ ତାକୁ ଗୋଟେ ମିନିଟ୍ ବି ରେଷ୍ଟ ନାହିଁ। ଆଜି ସକାଳୁ ଶୀଘ୍ର ଉଠିକି ତାର ସ୍କୁଲ ଯାଇଛି। ଶୀଘ୍ର ଉଠିବାକୁ ଆଜି ବଜେଇଦେଲା, ଶୀଘ୍ର ଉଠିବାକୁ ଡାକି ଡାକି ଉଠିଲାନି। ତ ଉଠିଲା କେତେବେଳେ? 6:30ରେ ଉଠିଲା। 6:30ରେ ଉଠିକି ତାକୁ ଗାଧୁଆ ପାଧୁଆ, ତା ବାବା ଗାଧେଇ ଦେଲେ। ତ ତାକୁ ଖୁଆଇ ରେଡ଼ି କରିକି ବିଛଣା ଫିଛଣା ପଡ଼ିଥିଲା, ଆଉ ଆପଣମାନଙ୍କୁ ଦେଖେଇ ବିଛଣା କେମିତି ସବୁ ପଡ଼ିଥିଲା। ଆଉ ଏମିତି ସବୁ ପଡ଼ିଥିଲା ଲୁଗାପଟା ଇଏ ସିଏ ହେଇକି, ଆଉ ସେ କିଛି ଉଠା ବି ହେଇନି। ଆଉ ଯାଉଛି ସବୁ ଉଠା ଉଠି ବିଛଣା କରିବି। ଲୁଗାପଟା ସବୁ ଘରେ ଶୁଖିଛି। ଆଉ ମୁଁ ଗାଧେଇକି ଆସିକି ଲୁଗା ଶୁଖେଇନି, ସବୁ ଥୋଇଛି, ତାକୁ ଶୁଖେଇବି। ଆଉ ଅଲଗା ଲୁଗାପଟା ସବୁ ଶୁଖେଇ ଦେଇଛି। ଆଉ ଯାଉଛି ରୋଷେଇ ବସେଇ ସାରିଲିଣି। ଗେଲୁକୁ ଟିକେ, ଗେଲୁ ପାଇଁ ଆସିଲେ କହିବ ମାମା କ'ଣ ଖାଇବି। ଆଜି ତାକୁ କିଛି ଖାଇବାକୁ ଦେଇନି, ଛତୁଆ ଖାଇବାକୁ ଦେଇଦେଲି। ଛତୁଆ ଖାଇଦେଲା, ଛତୁଆ ଖାଇଲା। ଆଉ ଗୋଟେ ବ୍ରେଡ଼୍ ଆଣିଥିଲା, ବ୍ରେଡ଼୍ ଭିତରେ ପଶିଛି ଚକୋଲେଟ୍ ଟାଇପ୍ର ଟିକେ ଜାମ୍ ଭଳିଆ ପଶିଛି ତା ଭିତରେ, ସେଟା ନେଇକି ଗଲା ତାର ଟ୍ୟୁସନ୍, ଏ ସରି, ସ୍କୁଲ ଗଲା। ଆଉ କିଛି ଆଜି ଟିଫିନ୍ ବନେଇନି। ଆଉ ମୋର ତ ମଙ୍ଗଳବାର, ବାବୁ ତାଙ୍କର ଖାଇଦେଲେ ପଖାଳ। ସେ ତାଙ୍କର ପଖାଳ ଖାଇଲେ, ଆଉ ପଖାଳ ଖାଇ ଦେଇକି ତାଙ୍କର ପଳେଇଲେ। ଆଉ ମୁଁ କିଛି ବି ଖାଇବିନି ଆଜି, ମୋର ପୁରା ଉପାସ। ଗୋଟେ ଦିନ ସାରା ଆଜି କିଛି ଖାଇବାର ବି ନାହିଁ। ଯାଉଛି, ଆଉ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ମୋ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ମାମା କହୁଥିଲା ଏଇ ଗୋଟେ ଚକୋଲେଟ୍ କହୁଥିଲା ଗୋଟେ ଜିନିଷ ରଖିଛି।
କ'ଣ ଚକୋଲେଟ୍ ବାର ଡେରି ମିଲ୍କ ବାବା ଆଣିଥିଲେ ଦୁଇଟା।
ଆଉ ତୁ କହୁଥିଲୁ ଗୋଟେ ଜିନିଷଟା ରଖିଛି, ଦେଖିଲା ଗୋଟେ ଚକୋଲେଟ୍।
ଶୁଣୁ ଶୁଣୁ, ଇଭିଏସ୍ ଯୋଉ ମିସ୍ ପଢ଼େଇଛନ୍ତି।
ହେଇ ଡେରି ମିଲ୍କ ଚକୋଲେଟ୍।
ଶୁଣ ଟିକେ, ଇଭିଏସ୍ ଯୋଉ ପଢ଼ା ହେଇଛି, ଏଇଗୁଡ଼ା ଯୋଉ ସର୍ଟ କୋଶ୍ଚିନ୍ ସବୁ ବସେଇଛନ୍ତି। ଆଁ ଆଉ ଏରା ସ୍ପେଲିଂ ଭୁଲ କରିଛୁ। ମିସ୍ ତ ଠିକ୍ ଲେଖିଛୁ, CHEMIST। Miss କାଟିଲେ କ'ଣ ପାଇଁ?
ଜାଣି ଏଠି ବି ଟେମ୍ପଲ୍ ସ୍ପେଲିଂ ଠିକ୍ ଲେଖିଛି।
ହଁ।
ଖାଲି ଏଇଠି ହେଇ ନମାଜ ଲେଖିଛି।
ଏଇଟା ଭୁଲ କରିଛୁ।
ହେଇ ବା ନମାଜ ଲେଖିଛି।
ନମାଜ ତ NAMAZ।
ନମାଜ ଭୁଲ, ସବୁଟା ଠିକ୍ ଲେଖିଛୁ।
ଆଉ ମିସ୍ କାଟିଲେ କ'ଣ ପାଇଁ?
ଜାଣି।
ତଳେ ଗାର ଦେଇନୁ ଆଉ।
ଗାର ଦେଇନୁ କଣ?
ତଳେ ଗାର ଦେ।
ନା, ଖୋଲିଲେନୁ।
ରହ ଟିକେ।
ନା, ଖୋଲିଦେ, ଭୋକ ଲାଗିଲାଣି ଜୋରେ।
ଗେଲୁ ପାଇଁ ଆଜି ଡେରି ମିଲ୍କ।
ମାମା, ତ ଖୋଲ।
ଡେରି ମିଲ୍କ ଖାଇବୁ? ସେଦିନ ଯୋଉ ବାବା ଦୁଇଟା ଆଣିନଥିଲେ, ଆଉ ମତେ ଦେ, ମୁଁ ରଖିଦେଇଥିଲି ତୋ ପାଇଁ ଗୋଟେ ଲୁଚେଇକି। ଆଜି ଫ୍ରିଜ୍ ଦେଖିଲା ବେଳକୁ ଫ୍ରିଜରେ ଥିଲା। ମୁଁ କହିଲି ମୋ ପୁଅ ସ୍କୁଲରୁ ଆସୁ, ତାର ଖାଇଦବ ଆଉ।
ମୋ ଚକୋଲେଟ୍ ବାହାରିଗଲା, ଦିଆ।
ଆଟାଣା କିଏ ଖାଇବ?
ମୁଁ ଖାଇବି।
ମାଙ୍କୁ ମଗଉଛି। ଚକି ଖାଉଛ? ଗୋଟେ ଗୋଟେ ଖା। ଏଁ ଏଟା ଇଭିଏସ୍ କପି, ଏଟା ହିନ୍ଦୀ କପି, ଏଟା ମ୍ୟାଥ୍ କପି, ଏଟା ଇଂଲିଶ କପି, ଏଟା ଡାଏରୀ। ଡାଏରୀରେ ଆଜି କ'ଣ ଦେଇଛନ୍ତି?
ଦେଖନ୍ତୁ।
ଜରି ଡଷ୍ଟବିନରେ ପକା, ଚକୋଲେଟ୍ ଖାଇସାରିକି।
ଆପଣ।
Practice homework for exam କ'ଣ ଲେଖିଛନ୍ତି? ହଁ, ଏଇଟା କେଉଁ ମିସ୍ ଲେଖିଦେଇଛନ୍ତି? ଏଇଟା କିଏ ଲେଖିଛି? କ୍ଷୀରାବ୍ଦି। କ୍ଷୀରାବ୍ଦିରେ ଦେଖିଲୁ କି ସୁନ୍ଦର ଅକ୍ଷର। ତୁ କେମିତି ଅକ୍ଷର ଲେଖୁଛୁ? କ୍ଷୀରାବ୍ଦି କି ସୁନ୍ଦର ଅକ୍ଷର କରି ଲେଖିଛି। ଫର୍ ଏକ୍ଜାମ୍ କ୍ଷୀରାବ୍ଦି କି ଯେଉଁ କୋଶ୍ଚିନ୍ ପଡ଼ିବ ଆଉ କହିବେନି ମିସ୍। ଆଉ ଗେଲୁ ବେଟା ସ୍କୁଲରୁ ଆସିଲା ଆଉ ଆସିକି ତାର ତ ପ୍ୟାଣ୍ଟ ପିନ୍ଧ ଗୋଟେ। ଆଉ ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ନିଦ ହେଇଯାଇଥିଲା। ଆଉ ଗେଲୁ ବେଟା ଏଇନା ସ୍କୁଲରୁ ଆସିଲା ଆଉ ସ୍କୁଲ ଆସିକି ତାର କିଛି ଖାଇନି। ଗୋଟେ ଚକୋଲେଟ୍ ରଖିଥିଲି ତା ପାଇଁ, ଡେରି ମିଲ୍କ ଚକୋଲେଟ୍, ଆଉ ତାକୁ ଖାଇଲା। ତାକୁ ଖାଇକି ଏଇଠି ବସିଛି। ମୁଁ ତାକୁ କହୁଥିଲି ଏକ୍ଜାମ୍ 22ରେ ଆଉ କ'ଣ କ'ଣ ପଠା ହେଇଛି ସବୁ। କେତେ ଜୋରେ ବାଡ଼ଉଛୁ ସେଇଟା। ଏ ସେଇଟା ପା ଇଏ ହେଇଯାଇଛି ଚିରାଟା ପ୍ୟାଣ୍ଟଟା। ଆଉ ମୁଁ ଚକୋଲେଟ୍ ଖାଇବି ମାମା, ଦେ ମୋତେ। ତ ମୁଁ ଚକୋଲେଟ୍ ଗୋଟେ ରଖିଥିଲି ତା ପାଇଁ, ଡେରି ମିଲ୍କ ଗୋଟେ ରଖିଥିଲି, ତାକୁ କାଢ଼ିକି ଦେଲି, ଖାଉଛି। ବାବାଙ୍କୁ କହିଥିଲି ଗୋଟେ ଦହି ଆଣିକି ଦେବାକୁ, ବାବାଙ୍କର ମନ ନାହିଁ ଦହି ଆଣିକି ଦେବା ପାଇଁ, ଦହି ଦେଇନାହାନ୍ତି। ତ କ୍ଷୀର ଥିଲା, ମୁଁ ତା ଦେହରେ ଲେମ୍ବୁ ଚିପୁଡ଼ି ଦେଇଛି। କ୍ଷୀର ଦହି କେତେବେଳେ ଛିଣ୍ଡିବ। ହଁ, ଏଇଟା ଗୋଟେ ଆଣି ପିନ୍ଧୁ, ବ୍ଲାକ୍ କଲର୍ଟା ସେଇଠୁ, ନହେଲେ ୟେଲୋଟା ପିନ୍ଧ, ତା ତଳଟା ପିନ୍ଧି, ତଳଟା। ହଁ। ଏଁ, ଗଞ୍ଜି ସେପଟେ କ'ଣ ଅଛି? ଏପଟେ ଅଛି ନା ସେପଟେ ଅଛି? ୟେଲୋ କଲର୍ ଗଞ୍ଜି କି ୟେଲୋ କଲର୍ ପ୍ୟାଣ୍ଟ? ଏ ଥୋ ସେ ଗଞ୍ଜି, ଆ ଚିରାଟା କଲର୍ ଚିଚି ଥୋ, ଥୋଇଦେ।
ମୁଁ ଏଇଟା ପିନ୍ଧିବି, ଏଇଟା କେବେ ବି ପିନ୍ଧିନି ମୁଁ।
ତାହେଲେ ସେ ପ୍ୟାଣ୍ଟ ଥୋଇଦେ।
ମୁଁ ପିନ୍ଧିବି।
ସେ ଗଞ୍ଜି ପିନ୍ଧନା, ସେ ଗଞ୍ଜି ପିନ୍ଧନା।
ମୁଁ ସେମ୍ ସେମ୍ ପିନ୍ଧିବି, ୟେଲୋ ପ୍ୟାଣ୍ଟକୁ ୟେଲୋ ଡ୍ରେସ୍।
କହିଲି ସେ ଗଞ୍ଜିଟା ଚିରି ଯାଇଛି, କଥା ମାନେ, ନହେଲେ ଏଇଟା ବାଡ଼େଇ ପକେଇବି କହିଦେଲି। ମୋ ଚିଡ଼େଇବୁନୁ ଜମା, ଜମା ଭୁଲରେ ବି ଚିଡ଼େଇବୁନୁ ମତେ।
ମାମା, କଣ କିଛି କହୁନୁ?
ଏଇଟା କ'ଣ ଲେଖିଛୁ?
କୋଉଟା?
ସବୁ ଭୁଲ କରିଛୁ।